ଆଜି ନନଭେଜ୍ ମହୁର। ସୋରିଷ ବଟା ପାଣି ଢାଳିଦେବା। ସୋରିଷ ବଟା ଫୁଟିଗଲେ ଲୁଣ ହଳଦୀ ତା ଦେହରେ ଦେଇଦେବା, ତାକୁ ଫୁଟେଇବାକୁ ଦେବା। ଏପଟେ ପରିବା ଆଳୁ, ଦେଶୀ ଆଳୁ, କଦଳୀ, ସାରୁ, ତାପରେ ପିଆଜ, ତେଜପତ୍ର, କଞ୍ଚା ଲଙ୍କା ବି ସେଇଥିରେ ପକାଇଦେବା। ଆକୁ ଭଲକି ସିଝିବାକୁ ଦେବା, ସବୁ ପରିବା ଯେମିତି ସିଝିଯିବ। ତାପରେ ଏପଟେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ରଖିଛି, ତାକୁ ଭାଜିକି ରଖିଦେବା। ଚିଙ୍ଗୁଡ଼ି ହେଇଗଲାଣି। ଚିଙ୍ଗୁଡ଼ି ଦେହରେ ମାଛ ମୁଣ୍ଡକୁ ଖଣ୍ଡ ଖଣ୍ଡ ଆଉ ଟିକେ ଗୁଣ୍ଡ କରି ନେବା। ତାପରେ ମସଲା ବଘାରିବା। ସେପଟେ ସେ ସିଝିଗଲାଣି। ସୋରିଷ ତେଲ, ଶୁଖିଲା ଲଙ୍କା, ଜିରା, କଟା ପିଆଜ ଆଉ ବଟା ହେଇଥିବା ଅଦା ରସୁଣ ପିଆଜ ବଟା, ଲଙ୍କା ପାଉଡ଼ର, କରି ପାଉଡ଼ର, ଟମାଟର, ଗରମ ମସଲା ଗୁଣ୍ଡ। ମସଲା ବି ରେଡ଼ି ହେଇଗଲା। ଏବେ ମହୁର, ସାଧା ମହୁରଟାକୁ ଢାଳିଦେବା। ସେଇଟା ଭଲକି ସିଝିଗଲେ ତା ଦେହରେ ଭଜା ହେଇଥିବା ବଡ଼ି ପକାଇବା। ତାପରେ ଏପଟେ ମାଛ ମୁଣ୍ଡ ଦେବା, ଭଲକି ଫୁଟିବାକୁ ଦେବା। ଧନିଆ ପତ୍ର, ଗରମ ମସଲା ଗୁଣ୍ଡ ଦେଇ ବନ୍ଦ କରିଦେବା। ରେଡ଼ି ହେଇଗଲା ନନଭେଜ୍ ମହୁର। Thank you.